ଜୟ ଜଗନ୍ନାଥ। ଆଜି ଆପଣମାନଙ୍କ ପାଇଁ ଚକୋଲେଟ୍ ଆଇସ୍କ୍ରିମ୍, ଯେଉଁଟା ବିନା ଚକୋଲେଟ୍ରେ ଆପଣମାନେ ଚକୋଲେଟ୍ ଆଇସ୍କ୍ରିମ୍ ଘରେ କରିପାରିବେ। ବିନା ଗ୍ୟାସ୍ ଜଳାଇ ମାତ୍ର ଦୁଇଟି ଜିନିଷରେ ଅତି ସହଜରେ ଆପଣମାନେ ଘରେ ଏହି ଆଇସ୍କ୍ରିମ୍ ତିଆରି କରିପାରିବେ। ସମସ୍ତଙ୍କ ଘରେ ପ୍ରାୟତଃ ଏଇ ଦୁଇଟି ଜିନିଷ ଥାଏ। ଚାଲନ୍ତୁ, ଆମେ ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ଦୁଇଟି ବାଟିରେ ପ୍ରଥମେ ବ୍ରାଉନ୍ କଲର୍ ପାଉଡ଼ର ନେବା, ଯେଉଁ ବ୍ରାଉନ୍ କଲର୍ ପାଉଡ଼ର ପ୍ରାୟତଃ ସମସ୍ତଙ୍କ ଘରେ ଥାଏ। ଆପଣମାନେ କମେଣ୍ଟ କରନ୍ତୁ, ଏଇଟା କେଉଁ ପାଉଡ଼ର। ଦ୍ୱିତୀୟ ପାଉଡ଼ରଟି ହେଲା ହ୍ୱାଇଟ୍ ପାଉଡ଼ର। ଏଇଟା ସମସ୍ତଙ୍କ ଘରେ ପ୍ରାୟତଃ ଥାଏ। ଚାଲନ୍ତୁ, ଆମେ ଏବେ ଦେଖିବା ଏଇ ଦୁଇଟି ପାଉଡ଼ର କ'ଣ। ପ୍ରଥମ ପାଉଡ଼ରଟି ହେଲା ବର୍ନଭିଟା। ସାଧାରଣତଃ ଛୁଆମାନେ ବର୍ନଭିଟା ଖାଇବାକୁ ଭଲ ପାଆନ୍ତିନି। ଖରାଦିନେ ଆପଣମାନେ ଏଇ ରେସିପିଟିକୁ ତିଆରି କରିକି ଦିଅନ୍ତୁ, ସେମାନେ ବହୁତ ଖୁସି ହୋଇ ଖାଇବେ। ଏବେ ଏଇ ବର୍ନଭିଟାକୁ ଗୋଟେ କପ୍ରେ ନେବା। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଏଥିରେ 2ରୁ 3 ଚାମଚ ଗରମ କ୍ଷୀର ମିଶାଇବା। ଚା ପାଇଁ ଆମେ ସବୁବେଳେ ମିଲ୍କ ପାଉଡ଼ର ୟୁଜ୍ କରୁ, ଯେଉଁଟା ସମସ୍ତଙ୍କ ଘରେ ଥାଏ। ଏବେ ଆମର ଦୁଇଟି ପାଉଡ଼ର ମିକ୍ସ ହୋଇଯାଇଛି। ଏହାର ଟେଷ୍ଟ ବଢ଼ାଇବା ପାଇଁ ପ୍ରଥମେ ଆମେ ମିଲ୍କ ପାଉଡ଼ରକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏହା ସହିତ ଏହି ମିଲ୍କ ପାଉଡ଼ରରେ 2 ଚାମଚ ବର୍ନଭିଟା ନେବା। ଏହାକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। ଖରାଦିନେ ପିଲାମାନଙ୍କୁ ବାହାରର ଚକୋଲେଟ୍ ଆଇସ୍କ୍ରିମ୍ ନ ଦେଇ ଏଇ ବର୍ନଭିଟାର ଆଇସ୍କ୍ରିମ୍ ଦିଅନ୍ତୁ। ଏବେ ଆମେ ବର୍ନଭିଟା ଆଉ ମିଲ୍କ ପାଉଡ଼ରକୁ ମିଶାଇଦେବା। ଆପଣମାନେ ଘରେ ଏଇ ଚକୋଲେଟ୍ ଆଇସ୍କ୍ରିମ୍କୁ ଗୋଟେ ଥର ଟ୍ରାଏ କରନ୍ତୁ, ଦେଖିବେ ପୁରା ମାର୍କେଟ ପରି ଚକୋଲେଟ୍ ଆଇସ୍କ୍ରିମ୍ ଭଳି ଲାଗିବ। ବିନା ଷ୍ଟାଣ୍ଡରେ ଆପଣମାନେ ଚକୋଲେଟ୍ ଆଇସ୍କ୍ରିମ୍ ବହୁତ ବଢ଼ିଆ କରିପାରିବେ। ଷ୍ଟିଲ୍ ଗ୍ଲାସ୍ରେ ବର୍ନଭିଟା ଆଉ ମିଲ୍କ ପାଉଡ଼ରର ମିକ୍ସକୁ ଢାଳିବା। ଏବେ ଏଇ ଗ୍ଲାସ୍ ଉପରେ ଆମେ ଏଇଭଳି ଭାବରେ ଆଲୁମିନିୟମ ଫଏଲ୍କୁ ଲଗାଇଦେବା। ଯଦି ଆପଣମାନଙ୍କ ପାଖରେ ଆଲୁମିନିୟମ ଫଏଲ୍ ନାହିଁ, ତାହେଲେ ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିପାରିବେ ବିନା ଆଲୁମିନିୟମ ଫଏଲ୍ରେ କେମିତି ଆଇସ୍କ୍ରିମ୍ କରିବେ। ଏବେ ଆଲୁମିନିୟମ ଫଏଲ୍ ଉପରେ ଏଇଭଳି ଭାବରେ ଛୁରୀରେ ଟିକେ କାଟିଦେବା। ଏବେ ଏଥିରେ ଆଇସ୍କ୍ରିମ୍ ଷ୍ଟିକ୍ ଲଗାଇଦେବା। ଯଦି ଆପଣମାନଙ୍କ ପାଖରେ ଆଇସ୍କ୍ରିମ୍ ଷ୍ଟିକ୍ ନାହିଁ, ତାହେଲେ ଆପଣମାନେ ମୋଟା କଞ୍ଚି ମଧ୍ୟ ଲଗାଇ ପାରିବେ। ସେଇ ସେମ୍ ପ୍ରୋସେସ୍ରେ ଆପଣମାନେ କାଚ ଗ୍ଲାସ୍ରେ ମଧ୍ୟ ଆଇସ୍କ୍ରିମ୍ ତିଆରି କରିପାରିବେ। ଖରାଦିନେ ପିଲାମାନେ ଆଇସ୍କ୍ରିମ୍ ଖାଇବା ପାଇଁ ଜିଦି କରନ୍ତି, ବିଶେଷ କରି ଚକୋଲେଟ୍ ଫ୍ଲେଭରର ଖାଇବାକୁ ଇଚ୍ଛା କରନ୍ତି। ସେମାନଙ୍କୁ ଏଇଭଳି ଭାବରେ ମିଲ୍କ ଆଉ ବର୍ନଭିଟାର ଆଇସ୍କ୍ରିମ୍ କରିକି ଦିଅନ୍ତୁ। ଅତି ସହଜରେ ବର୍ନଭିଟା ଆଉ ମିଲ୍କ ଖାଇଦେବେ। ଏଇଭଳି ହେଲ୍ଦି ପପ୍ସିକଲ୍ ଆଉ ଆଇସ୍କ୍ରିମ୍ ଦେଖିବା ପାଇଁ ଚାହୁଁଥିଲେ ଆପଣମାନେ ଆମର ପୂର୍ବ ଭିଡ଼ିଓରେ ଯାଇକି ଦେଖିପାରିବେ। ଏବେ ଏଥିରେ ଏଇ ସେମ୍ ପ୍ରୋସେସ୍ରେ ଆଲୁମିନିୟମ ଫଏଲ୍ ସବୁ ଲଗାଇଦେବା। ଏବେ ଛୁରୀ ସାହାଯ୍ୟରେ ଏହାକୁ କାଟି ନେବା। ଏହାପରେ ଆମେ ଆଇସ୍କ୍ରିମ୍ ଷ୍ଟିକ୍ ଲଗାଇବା। ଆଉ କିଛି ବର୍ନଭିଟା ମିକ୍ସକୁ ଆମେ ଗୋଟେ ଛୋଟ ବାଟିରେ ନେବା। ଯଦି ଆପଣମାନେ ଆଇସ୍କ୍ରିମ୍ ଭଳିଆ ଡାଇରେକ୍ଟ ଖାଇବା ପାଇଁ ଚାହୁଁଥିବେ, ତାହେଲେ ଆପଣମାନେ ଏଇଭଳି ବାଟିରେ ମଧ୍ୟ କରିପାରିବେ। ଏହାକୁ ଆମେ ଫ୍ରିଜରରେ 4 ଘଣ୍ଟା ପର୍ଯ୍ୟନ୍ତ ରଖିଦେବା। ମନେ ରଖିବେ, ଫ୍ରିଜରରେ ରଖିଲା ବେଳେ ଫ୍ରିଜକୁ ହାଇରେ ହିଁ ରଖିବେ। ଚକୋଲେଟ୍ ଆଇସ୍କ୍ରିମ୍କୁ ଅତି ସହଜରେ ବାହାର କରିବା ପାଇଁ ଚାହୁଁଥିଲେ ଟିକେ ପାଣିରେ ରଖିକି ବାହାର କରିବେ, ସେ ଅତି ସହଜରେ ବାହାରିଯିବ। ଏଇଭଳି ଭାବରେ ଆମେ ସବୁ ଆଇସ୍କ୍ରିମ୍କୁ ପାଣିରେ ରଖିଦେବା। ଆପଣମାନେ କମ୍ ସମୟ ଭିତରେ ଘରେ ଏଇ ଆଇସ୍କ୍ରିମ୍ ଆରାମରେ କରିପାରିବେ। ଯଦି ଆପଣମାନେ ଜଲ୍ଦି ଆଇସ୍କ୍ରିମ୍ ଖାଇବା ପାଇଁ ଚାହୁଁଥିବେ, ତାହେଲେ ହାତରେ ଏଇଭଳି ଭାବରେ ଘଷିକି ବାହାର କରିବେ, ଦେଖିବେ ବହୁତ ବଢ଼ିଆ କିଣି ବାହାରିବ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, ପୁରା ଚକୋଲେଟ୍ ଆଇସ୍କ୍ରିମ୍ ଭଳି। ଆଉ ଗୋଟେ କଥା ମନେ ରଖିବେ, ଷ୍ଟିଲ୍ ଗ୍ଲାସ୍ରେ ଚକୋଲେଟ୍ ଆଇସ୍କ୍ରିମ୍ ବହୁତ ବଢ଼ିଆ ହୋଇଥାଏ ଆଉ ବହୁତ ସମୟ ପର୍ଯ୍ୟନ୍ତ ମେଲ୍ଟ ହୋଇନଥାଏ। ଆପଣମାନେ ଦେଖନ୍ତୁ, କାଚ ଗ୍ଲାସ୍ରେ ହେଇଥିବା ଆଇସ୍କ୍ରିମ୍ ଟିକେ ମେଲ୍ଟ ହେଇଯାଉଛି। ଏହି ଆଇସ୍କ୍ରିମ୍କୁ ଆପଣମାନେ ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ କରନ୍ତୁ କିପରି ଲାଗିଲା। ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।